ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା 30ଟି ଅନୁଚିନ୍ତା। ନମ୍ବର 1, ରୋଷେଇ ଘର ପାଖରେ ପରିସ୍ରା କରନ୍ତୁ ନାହିଁ। ନମ୍ବର 2, ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଅନୁଚିତ। ନମ୍ବର 3, ତାଜମହଲ ଓ ବୁଡ଼ି ଯାଇଥିବା ଡଙ୍ଗା ବା ଜାହାଜର ଫଟୋ ଘରେ କିମ୍ବା କୌଣସି ଜାଗାରେ ଲଗାଇବା ଅନୁଚିତ। ନମ୍ବର 4, ରୋଷେଇ ଘରେ ଭଙ୍ଗା ବାସନ କାରବାର କରନ୍ତୁ ନାହିଁ। ଯଦି ବାସନ ଭାଙ୍ଗି ଯାଇଛି, ଆପଣ ତାକୁ ଫୋପାଡ଼ି ଦିଅନ୍ତୁ। ନମ୍ବର 5, ଘରକୁ କୁଣିଆ ଆସିଲେ ବିରକ୍ତି ନ ହୋଇ କି ତାଙ୍କ ପଛରେ ନିନ୍ଦା ଅପବାଦ ନ କରି ତାଙ୍କର ସେବା କରନ୍ତୁ। ନମ୍ବର 6, ଘରେ ବନ୍ଦ ହୋଇଯାଇଥିବା ବା ଖରାପ ହୋଇଯାଇଥିବା ଘଣ୍ଟା ଲଗାନ୍ତୁ ନାହିଁ। ଯଦି ବ୍ୟାଟେରୀ ସରିଯାଇଛି, ତେବେ ନୂଆ ବ୍ୟାଟେରୀ ଲଗାଇ ପାରିବେ, କିନ୍ତୁ ପୁରୁଣା ବା ଖରାପ ହୋଇଯିବା ଘଣ୍ଟାକୁ ସାଇତି ରଖନ୍ତୁ ନାହିଁ। ନମ୍ବର 7, ସକାଳୁ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଶୋଇ ରହିବା ଭୁଲ ଅଟେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମକୁ ଉଠିଯିବା ଉଚିତ। ନମ୍ବର 8, ସବୁବେଳେ ଓଲଟା ବା ପେଟେଇକି ଶୋଇବା ଭୁଲ ଅଟେ, ତା ଠିକ୍ ନୁହେଁ। ଆମେ ପେଟେଇକି ଶୋଇପାରିବା କେବେ କେବେ ବା ବେଳେବେଳେ ପେଟେଇକି ଶୋଇପାରିବା, ସବୁବେଳେ ଏଇଟା ଅନୁଚିତ। ନମ୍ବର 9, ଯଦି ଆମେ ମଶାଣିକୁ ଯାଇଛେ କୌଣସି ଶବଦାହ ପାଇଁ, ତେବେ ମଶାଣିରେ ହସିବା ଓ କୌଣସି ଜିନିଷ ପ୍ରତି ଲୋଭ କରିବା ଭଳି କଥାବାର୍ତ୍ତା କରିବା, ତାହା କରିବା ଉଚିତ ନୁହେଁ। ନମ୍ବର 10, ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା ଠିକ୍ ନୁହେଁ। ଆପଣଙ୍କର ଯେତିକି ରୋଜଗାର, ଆପଣ ସେଇଥିରେ ଆଡ଼ଜଷ୍ଟ କରିବା ବା ସେଇଥିରେ ଘର ଚଳାଇବା ଶିଖିଯାଆନ୍ତୁ। ଅଧିକ ରୋଜଗାର କଲେ ଲକ୍ଷ୍ମୀ, ଅଧିକ ଖର୍ଚ୍ଚ କଲେ, ରୋଜଗାର ଅନୁସାରେ ଅଧିକ ଖର୍ଚ୍ଚ କଲେ ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ନମ୍ବର 11, ସଧବା ନାରୀ ସିନ୍ଦୁର ନ ପିନ୍ଧିବା ବା ସଜବାଜ ହେବା ଅନୁଚିତ। ସଧବା ନାରୀ ସିନ୍ଦୁର ପିନ୍ଧିବା ଏବଂ ସଜବାଜ ହେବା ଉଚିତ। ଘର ପାଖରେ ଲଗାଯାଇଥିବା ଗଛ ମୂଳରେ ପରିସ୍ରା କରିବା ତାହା ଅନୁଚିତ। ନମ୍ବର 13, ରାତି ସମୟରେ ଘରେ ଝାଡ଼ୁ ଲଗାଇବା। ପ୍ରାୟ ସାଧାରଣତଃ ସମସ୍ତେ ଏଇ କଥାଟିକୁ ଜାଣିଥିବେ ଯେ ରାତିରେ ବଡ଼ମାନେ ବି ମନା କରିଥାନ୍ତି, ରାତିରେ ଘରେ ଝାଡ଼ୁ ଲଗାନ୍ତି ନାହିଁ। ନମ୍ବର 14, ମୃତ୍ୟୁବରଣ କରିଥିବା ଲୋକଙ୍କ ଫଟୋ ଶୋଇବା ଘରେ ଲଗାଇବା ତାହା ଅନୁଚିତ ଅଟେ। ଯଦି ଆପଣ ଡାଇନିଂରେ ଲଗାଇ ପାରିବେ, ପୋର୍ଟିକୋରେ ଲଗାଇ ପାରିବେ, କିନ୍ତୁ ଶୋଇବା ଘରେ, ଠାକୁର ଘରେ ତାହା ଲଗାନ୍ତୁ ନାହିଁ। ନମ୍ବର 15, ଆମେ ଯଦି କୌଣସି ମଶାଣିରୁ ଫେରୁଛନ୍ତି, ତେବେ ଗାଧୋଇବା, ଗାଧୋଇକି ରୋଷେଇ ଘରେ ପଶିବା। ବିନା ଗାଧୁଆରେ ଆମେ ରୋଷେଇ ଘରେ ପଶିବା ତାହା ଲକ୍ଷ୍ମୀ ଛଡ଼ା କାମ ହୋଇଥାଏ। ନମ୍ବର 16, ରୁଟି। ରୁଟି ଯେତେବେଳେ ଆମେ ଖାଉଛନ୍ତି, ତାକୁ ହାତରେ ନ ଛିଣ୍ଡେଇ ଦାନ୍ତରେ ଛିଣ୍ଡେଇ ଖାଇବା। ନମ୍ବର 17, ଘରର ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା। ଯଦି ଆମେ ଶୋଉଛନ୍ତି, ତାହେଲେ ଘରର ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ଅଟେ। ନମ୍ବର 18, ଫଟା କପଡ଼ା ବା ଚିରା କପଡ଼ା, ଚିରା ଲୁଗାପଟା ପିନ୍ଧିବା ଯଦି ଆପଣଙ୍କ ପାଖରେ ଅଛି, ତେବେ ଚିରା ଫଟା କପଡ଼ା ପିନ୍ଧନ୍ତୁ ନାହିଁ। ନମ୍ବର 19, ସବୁବେଳେ ଦାନ୍ତରେ ନଖ ଛିଣ୍ଡେଇବା। ସବୁବେଳେ ଯେତେବେଳେ ଆମେ ବସୁଛନ୍ତି ବା ଶୋଉଛନ୍ତି, ଜଣ ଜଣଙ୍କର ଅଭ୍ୟାସ ଥାଏ, ସବୁବେଳେ ନଖକୁ ଦାନ୍ତରେ ଛିଣ୍ଡଉଥାନ୍ତି, ତାହା ଅନୁଚିତ। ନମ୍ବର 20, ଯଦି ଦେଖିବା ଚପଲ ବା ଜୋତା ଓଲଟା ପଡ଼ିଛି, ତେବେ ତାକୁ ନ ଉଠାଇ ପଳାଇ ଆସିବା। ତାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଯାହାର ବି ଚପଲ ବା ଜୋତା ହୋଇଥାଉ ନା କାହିଁକି, ଆମେ ତାକୁ ଓଲଟାଇ ଦେବା ଠିକ୍ ଅଟେ, ସିଧା କରିଦେବା ତାକୁ। ନମ୍ବର 21, ପିଇବା ପାଣିକୁ ରାତିରେ ଖୋଲା ରଖିବା ବା କୌଣସି ଘୋଡ଼ଣୀ ନ ଦେଇ ନ ଘୋଡ଼ାଇବା ତାହା ଭୁଲ ଅଟେ। ଆମେ ଚାହିଁଲେ ପିଇବା ପାଣିକୁ ମଧ୍ୟ ବୋତଲରେ ପୂରାଇ ରଖିପାରିବା ଶୋଇବା ଘରେ। ନମ୍ବର 22, ଘରେ ରୁଟି କରିସାରିବା ପରେ ତାୱାକୁ ଓଲଟା ରଖିବା। ନମ୍ବର 23, ରାତିରେ ଖାଇସାରିବା ପରେ ଅଇଁଠା ବାସନ ନ ଧୋଇ ତାକୁ ସକାଳ ପର୍ଯ୍ୟନ୍ତ ରଖିଦେବା। ସେଇ ରୋଷେଇ ଘରେ ଅଇଁଠା ବାସନକୁ ପକାଇ ରଖିବା। 24, ରାତିରେ ଯଦି କେହି କିଛି ଆପଣଙ୍କ ଘରକୁ ମାଗିବାକୁ ଆସିଛି, ତେବେ ତାକୁ ନ ଦେଇ ଫେରାଇ ଦେବା। ନମ୍ବର 25, ଭଲ ସମୟରେ କିଛି ଖରାପ କଥା ଭାବିବା। ଯଦି ଆପଣଙ୍କର ସୁଖର ସମୟ ଚାଲିଛି, ତେବେ ଆପଣ ଦୁଃଖକୁ ମନେ ପକାଇବା, ତାହା ଠିକ୍ ନୁହେଁ। ନମ୍ବର 26, ନ ଗାଧୋଇ କିମ୍ବା ଗୋଡ଼ ହାତ ନ ଧୋଇ କିଛି ପୂଜା ବହି ପଢ଼ି ବସିବା ବା ପୂଜା ଘରକୁ ପଶିବା। ନମ୍ବର 27, ହାତ ନ ଧୋଇ ଭୋଜନ କରିବା। ଯଦି ଆପଣଙ୍କୁ ଭୋଜନ ମିଳିଛି, ତେବେ ହାତ ଧୋଇ ନିଶ୍ଚିତ ଭୋଜନ କରନ୍ତୁ ଏବଂ ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ଥରୁଟିଏ ନିଶ୍ଚିତ ଧନ୍ୟବାଦ ମଧ୍ୟ ଜଣାନ୍ତୁ। ନମ୍ବର 29, ନିଜ ପିଲାଙ୍କୁ ବିନା କୌଣସି କାରଣରେ ଗାଳି ଦେବା। ସବୁବେଳେ ଅନ୍ୟ କାହାର ଉଦାହରଣ ଦେଇ ଗାଳି ଦେବା। ନମ୍ବର 29, ଘରର ମୁଖ୍ୟ ଦ୍ୱାରରେ କୌଣସି ବିନା କାରଣରେ ବସିବା। କୌଣସି କାରଣ ନଥାଇ ମୁଖ୍ୟ ଦ୍ୱାର ପାଖରେ ବସିବା। ନମ୍ବର 30, ରସୁଣ, ପିଆଜ ଏବଂ କୌଣସି ପନିପରିବା ଚୋପା ତାହା ଜଳାଇବା ଅନୁଚିତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।